12 ବର୍ଷର ଓଡ଼ିଆ ବାଳକ ଅଭିଜିତ ରାଉତ ତାଇୱାନରେ ଭାରତ ପକ୍ଷରୁ ଅନ୍ତର୍ଜାତୀୟ ବେସବଲ ଲିଟିଲ୍ ଖେଳିବା ପାଇଁ ଅଭିଜିତ ମନୋନୀତ ହୋଇଛନ୍ତି। ଏହି ଖବର ପ୍ରସାରଣ ହେବା ପରେ ଅଭିଜିତଙ୍କ ଗାଁ ଯାଜପୁର ଦାନଗଦି ବ୍ଲକ ରାଛିପୁରରେ ଖେଳିଯାଇଛି ଖୁସି। ଏହି ଶିଶୁ ପ୍ରତିଭାର ବିକାଶ ଲାଗି ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ବୟସ 12 ବର୍ଷ ହେଲେ ଭାରତ ଲାଗି ସେ ପ୍ରତିନିଧିତ୍ୱ କରିବେ। ଏ ହେଉଛନ୍ତି ଯାଜପୁର ଦାନଗଦି ବ୍ଲକ ରାଚିପୁରର ଅଭିଜିତ ରାଉତ। 12 ବର୍ଷରୁ କମ୍ ଜୁନିୟର ଭାରତୀୟ ଦଳରେ ବେସବଲ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଏହାକୁ ନେଇ ସାରା ଅଞ୍ଚଳବାସୀ ଉଲ୍ଲସିତ। ସୁଦୂର ତାଇୱାନରେ ଆୟୋଜିତ ହେବାକୁ ଥିବା ଆନ୍ତର୍ଜାତିକ ବେସବଲ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଅଭିଜିତ। 18 ଜଣିଆ ଟିମ୍ରେ ଅଭିଜିତଙ୍କ ସହ ଓଡ଼ିଶାରୁ ସ୍ଥାନ ପାଇଛନ୍ତି ଅନ୍ୟ 2 ଜଣ ଓଡ଼ିଆ ବାଳକ। ଅଭିଜିତ ଆସନ୍ତା ଅଗଷ୍ଟ 10 ତାରିଖ ଚଣ୍ଡିଗଡ଼ କ୍ୟାମ୍ପରୁ ତାଇୱାନ ଅଭିମୁଖେ ଯାତ୍ରା କରିବେ। ଅତି ଗରିବ ପରିବାରରୁ ଆସିଥିବା ଅଭିଜିତଙ୍କ ସଫଳତା କାମନା କରିଛନ୍ତି ପରିବାର।
କୋଚ୍ ଆସିକି ଖେଳ ଶିଖେଇଲେ, ସୁପର ଖେଳ ଶିଖେଇକି ତାପରେ ବାହାର ଦେଶକୁ ଗଲି। ବାହାର ଲେବୁଲରେ ଖେଳିଲି, ଯାଇକି ଖେଳିକି ତାପରେ ତାଇୱାନ।
ଏମିତି ଆମେ ଭାବିନଥିଲୁ କେବେ, ସେ ଛୁଆ ଦିନରୁ ତାର ଖେଳରେ ଇଣ୍ଟରେଷ୍ଟ ଥିଲା। ଆମେ ଭାବିନଥିଲୁ ଆଜି ଏତେ ବଡ଼ ଦୁନିଆକୁ ସେ ଯିବ ବୋଲି। ସିଲେକ୍ସନ୍ ପାଇଛି, ମାଷ୍ଟର ବି କହୁଛନ୍ତି ହଁ ସେ ଯାଉ, ତମେ ଯାହା ଯୋଉଠୁ ଆମେ ଯେମିତି ଧାର ଉଧାର କରିକି ଯୋଗାଡ଼ କରିକି ପଠଉଛୁ। ଆଉ
ଗାଁ ଦାଣ୍ଡରେ ସାଥୀଙ୍କ ମେଳରେ କବାଡି ଆଉ କ୍ରିକେଟ ଖେଳୁ ଖେଳୁ ଅଭିଜିତଙ୍କ ମନରେ ବେସବଲ ପ୍ରତି ଆସିଲା ଆଗ୍ରହ। ଜୁଝପଦା ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଥିବା ଅଭିଜିତଙ୍କ ପ୍ରତିଭାର ସନ୍ଧାନ ପାଇଥିଲେ କୋଚ୍। ଆଉ କୋଚଙ୍କ ପ୍ରେରଣାରେ ଶୀର୍ଷକୁ ଯାଇଛନ୍ତି କୁନି ପ୍ରତିଭା। ସେପଟେ ବିଧାୟକ ସହଯୋଗର ହାତ ବଢ଼ାଇବା ସହ ଦେଇଛନ୍ତି 10,000 ଟଙ୍କା।
ସେ ଆଥଲେଟିକ୍ ଉପରେ ଟିକେ ଗେମ୍ରେ ପରଫର୍ମାନ୍ସ ଦେଉଥିଲା। ମୁଁ କହିଲି, ନାଇଁ, ତୁ ବେସବଲ୍ ଖେଳେ, ସେଠି ଭଲ ପରଫର୍ମାନ୍ସ ଦେବୁ। ଆଉ ବେସବଲ୍ ସେ ପ୍ରାକ୍ଟିସ୍ କଲା, ଏଠି ବି ଭଲ ଧରିଲା, ଏଠି ଫିଲ୍ଡିଂ ବି କଲା, କ୍ୟାଚ୍ ବି ନେଲା, ବ୍ୟାଟିଂ ବି ଭଲ ପରଫର୍ମାନ୍ସ ଦେଖେଇଲା। ସେଥିପାଇଁ ତାକୁ କ୍ୟାମ୍ପ ବି ପୁରୀରେ ପଠେଇଲି। ପୁରୀ କ୍ୟାମ୍ପ ବି ଭଲ ପରଫର୍ମାନ୍ସ ଦେଲା। ଦିଲ୍ଲୀରେ ଯାଇଥିଲା, ଦିଲ୍ଲୀରେ ବି ସେଠି ଭଲ ପରଫର୍ମାନ୍ସ ଦେଖେଇକି ସେ ଇଣ୍ଡିଆ କ୍ୟାମ୍ପ ପାଇଁ ସିଲେକ୍ସନ୍ ହେଲା।
ନାଇଁ, ଇଏ ଅଞ୍ଚଳ ପାଇଁ, ଆମ ଅଞ୍ଚଳ ପାଇଁ ଇଏ ଗୋଟେ ଖୁସିର କଥା। ଏତେ ସାନ ପିଲାଟେ, ଏତେ ତାର କୋଚକୁ ବି ଧନ୍ୟବାଦ ଜଣାଇବା, ଏତେ ତାଙ୍କୁ ଟ୍ରେନିଂ ଦେଇକି ଇଣ୍ଡିଆ ଟିମ୍ରେ ସାମିଲ ହେଇପାରିଛି। ଖାଲି ଏ ରାଜ୍ୟ ପାଇଁ ଗର୍ବ ଗୌରବ ନୁହଁ, ସାରା ଭାରତ ବର୍ଷ ପାଇଁ ଇଏ ଗର୍ବ ଗୌରବ, କାହିଁକିନା ଇଣ୍ଡିଆ ଟିମ୍ ରିପ୍ରେଜେଣ୍ଟ କରିବେ, ତାଇୱାନରେ ଖେଳିବାକୁ ଯାଉଛନ୍ତି। ସମସ୍ତ ଶୁଭକାମନା ତାଙ୍କ ପାଇଁ ଅଛି। ଆହୁରି ନାଁ କରନ୍ତୁ, ଭଲ ଖେଳନ୍ତୁ, ରାଜ୍ୟ ପାଇଁ ଦେଶ ପାଇଁ ଗର୍ବ ଗୌରବ ହୁଅନ୍ତୁ।
କମ୍ ବୟସରେ ସମଗ୍ର ଯାଜପୁରବାସୀଙ୍କ ଲାଗି ଉଦାହରଣ ପାଲଟିଛନ୍ତି ଅଭିଜିତ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।